ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆଜି ହେଉଛି ରଜ ସଂକ୍ରାନ୍ତି, ଆଜି ସୋମବାର। ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ସମସ୍ତଙ୍କ ତରଫରୁ ହ୍ୟାପି ରଜ ସଂକ୍ରାନ୍ତି। ଆଉ ମାନେ ସକାଳ 11ଟା ଅଧେ ହେଲାଣି। ଆଉ ଆଜି ତ ସଂକ୍ରାନ୍ତିର ଉପବାସ। ଫ୍ରେଣ୍ଡସ୍, କେଉଁଠି କ'ଣ ହେଉଥିବ ମୁଁ ଜାଣିନି, କିନ୍ତୁ ଏଠି ରୋଷେଇ ହେରା କରିହେଲେ ପନିପରିବା କାଟୁନାହାନ୍ତି, ମାନେ ଓମେନ୍ସ, ସ୍ତ୍ରୀ ଲୋକମାନେ ପନିପରିବା ହେରା କଟାକଟି କରୁନାହାନ୍ତି। ତ ଘରେ ସେମିତି କିଛି ହେଇନି। ଆଗର ବ୍ଲଗ୍ ଯଦି ଦେଖିଥିବେ ଆପଣମାନେ, ଦିନ ମଣ୍ଡା ପିଠା ବନା ହେଇଥିଲା, ଗୋଟେ ଦିନ ଖାଜା ବନା ହେଇଥିଲା। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରାଏ କରନ୍ତୁ ସେ ଖାଜା ରେସିପି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଭଲ ବନିଥିଲା। ମୋ ଶ୍ୱଶୁର ତ ବହୁତ ଖୁସି ହେଇଯାଇଛନ୍ତି, ଡାଡ୍ ବହୁତ। ତାଙ୍କେ କହିଲେ ହୋଟେଲରେ ବି ଏଇଭଳି ଭାବରେ ଖାଜା ବନାଯାଉନି, ଆଉ ବହୁତ ଭଲ ବି ବନେଇଥିଲା, ଜୁସି ଜୁସି ବନେଇଥିଲା। ତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆଉ ଏବେ ହେଲାଣି 11ଟା ଅଧେ ହେବାକୁ ଆସିଲାଣି ମର୍ଣ୍ଣିଂର ଟାଇମ୍। ଫ୍ରେଣ୍ଡସ୍, ଏଠି ତ ଲକଡାଉନରେ ନା କୁଆଡ଼େ ଯିବାକୁ ଅଛି, ନା ମନ୍ଦିରକୁ ଯିବାକୁ ଅଛି, କିଛି କୁଆଡ଼େ ବି ତ ଯିବାକୁ ନାହିଁ, ଖାଲି ଘରେ ରୋଷେଇ କରି ଖାଇବାକୁ ଅଛି। ଆଉ ମମିକି ମୁଁ କହୁଥିଲି ଦୋଳି ବାନ୍ଧିବା, ଏଠି କୋଉଠି ଦୋଳି ବାନ୍ଧିବାକୁ ବି ନାହିଁ। ବମ୍ବେରେ ଜାଗା ଏତେ କୋଉଠି ଅଛି ଯେ ଘରେ ଦୋଳି ବାନ୍ଧିବା? ହଁ, ଗୋଟେ ଜିନିଷ ଯେ ଝୁଲା ଆଣିକି ପକେଇଲେ ହବ, କିନ୍ତୁ ଦୋଳି ହେରା ବାନ୍ଧିବାକୁ ନାହିଁ। ସିଆଡ଼େ ବର୍ଷା ହେଉଥିବ ନା ନାହିଁ ମୁଁ ଜାଣିପାରିଲିନି। ଆଜି ବହୁତ ବର୍ଷା ହେଉଛି ସକାଳୁ। ଇଏ ଦେଖି ବମ୍ବେରେ ମାନେ ଜାଦା ବି ବର୍ଷା ହଉନି, ଟିକେ ଟିକେ ବର୍ଷା ହେଉଛି ସକାଳୁ ମର୍ଣ୍ଣିଂରୁ। ଆଉ ମୁଁ ଏଠି ବାଲକିନିରେ ବସିଛି ଫ୍ରେଣ୍ଡସ୍, କିଛି କାମ ନାହିଁ। ସକାଳ ଜଳଖିଆରେ ସମସ୍ତେ ଖାଇସାରିଲେଣି ଆଉ ମୋର ଉପବାସ ଅଛି। ତ ମୁଁ ଏବେ ରୋଷେଇ କରି ବିନା ପିଆଜ ରସୁଣରେ ଆଜି ରୋଷେଇ କରିବି ସଂକ୍ରାନ୍ତିରେ। ତ ଟାଇମ୍ ହେଇନି, କାହିଁକିନା ଥଣ୍ଡା ହେଲେ ଟିକେ ଖାଉନାହାନ୍ତି। ତ ଆଉ ସମସ୍ତେ ଅଫିସର କାମ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ଜାନ୍ ମିଟିଂରେ ଅଛନ୍ତି, ଆଉ ମୁଁ ଏଠି ଟିକେ ବାଲକିନିରେ ବସି। ମୋତେ ନା ବାଲକିନି ହେଲା ବସିଲେ ଭଲ ଲାଗୁଛି, ମାଇଣ୍ଡଟା ଫ୍ରି ଲାଗୁଛି। ଆଉ ଆପଣ ତ ଜାଣିଥିବେ, ମୋ ଦେହ ଭଲ ନଥିବା ଯୋଗୁଁ ମୁଁ ବମ୍ବେରେ ଫିଲହାଲ ଅଛି ଆଗା। ଆଉ ଦେହ କେବେ ଟିକେ ଭଲ ଲାଗୁଛି, କେବେ ଭଲ ଲାଗୁନି। ତ ମୁଁ ଏମିତି ବସିଥାଉଛି ବାଲକିନିରେ, ମୋତେ ବହୁତ ଭଲ ଲାଗୁଛି ଟିକେ। ଆଉ ମୁଁ ମୁଣ୍ଡ ଧୋଇଥିଲି ନା, ତ ମୁଣ୍ଡ ମୁଁ ଶୁଖେଇଥିଲି ବାଲକିନିରେ ଟିକେ ପବନ ହେଲେ ପବନ ହବ ବୋଲିକିରି। ଆଉ ମୋତେ ବାଲକିନି ସବୁଠୁ ଭଲ ଲାଗୁଛି ଫ୍ରେଣ୍ଡସ୍। ପୁରୁଣା ବାଲକିନିରେ ବି ବଇଥାଉଛି, ଏଠିରେ ବାଲକିନିରେ ବି ବଇଥାଉଛି। पर ମୁଁ ଏଠିରେ ନା ଯେଉଁ ଏଇ ଯେଉଁ ବେଡ଼ରୁମ୍ଟା ଅଛି ନା, ଏଠି ବେଡ଼ରୁମ୍ଟାର ୱିଣ୍ଡୋଟା ପାଖରେ ବସିଥାଉଛି ଆଉ ମୁଁ ଏମିତି ଦେଖିଥାଉଛି। ଆଉ ଇଏ ଦେଖନ୍ତୁ, କପଡ଼ା ପତ୍ର ଶୁଖୁଛି ଫ୍ରେଣ୍ଡସ୍। ବର୍ଷା ହେଉଛି ନା, ତ କପଡ଼ା ବି ଜଲ୍ଦି ଜଲ୍ଦି ଶୁଖୁନି। ଜାନ୍ ଆଜି ହାଇ କରିବେନି, କାହିଁକିନା ଜାନ୍ ଆଜି ମିଟିଂରେ ଅଛନ୍ତି। ଫିଲହାଲ ତ ମିଟିଂରେ ଅଛନ୍ତି, ମିଟିଂରେ ଅଛନ୍ତି। ଆଉ ମୁଁ ଯିବି ଏବେ ରୋଷେଇ କରିବି ଫ୍ରେଣ୍ଡସ୍। ରୋଷେଇରେ କ'ଣ କରିବି ଯେ ଭାତ, ଡାଲି, ଟମାଟୋ ଖଟା ଆଉ ତରକାରୀ, ମିକ୍ସ ତରକାରୀ ବନେଇବି। ଆଉ ଏଇ ରଜ ସଂକ୍ରାନ୍ତି ଫ୍ରେଣ୍ଡସ୍, ଏବେ ତ ଲକଡାଉନ୍ ଚାଲିଛି, ଲକଡାଉନରେ ସେମିତି କିଛି ନାହିଁ, ତଳକୁ ଯିବାକୁ ନାହିଁ, ବୁଲିବାକୁ କୁଆଡ଼େ ବାହାରେ ଯିବାକୁ ବି ନାହିଁ। ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ଆଉ ଫ୍ରେଣ୍ଡସ୍, ତାଙ୍କେ ଏବେ ମିଟିଂରେ ଅଛନ୍ତି, ସେଥିପାଇଁ ଖାଲି ହାଇ କରିଦେଲେ। ଆଉ ମୁଁ ଏବେ ଯାଉଛି କିଚେନକୁ, ରୋଷେଇ ଷ୍ଟାର୍ଟ କରୁଛି। କୁହ ହ୍ୟାପି ରଜ, ହ୍ୟାପି ରଜ କୁହ।
ହ୍ୟାପି ରଜ ସଂକ୍ରାନ୍ତି।
ହ୍ୟାପି ରଜ।
ମଝି ଦିନ।
ବୋଉ, କିସ ବନାଅ?
ଡାଲି, ଭାତ, ଟମାଟୋ ଖଟା।
ଆଉ ମାଲପୁଆ।
କଣ ମାଲପୁଆ ବନଉ ଛୋରା ମିଠା ଅଛି ମେତା କହି।
ଆଜି ଖାଜା ବନା ହେଇଛି ନା, ସେଥିପାଇଁ ମମି ମୁଁ ମଜା କରିଛି। ଆକ୍ଚୁଆଲି ଖାଜା ବନା ହେଇଛି ଫ୍ରେଣ୍ଡସ୍।
ଏତିକି ଖାଇବା ବନା ହେଇଛି କଷାରି।
ଯାଇ।
ମତେ ଟିକେ ଛେଚୁ।
ହଁ।
ଡାଲିରେ ପକଲା ମାଛ ଖଟା।
ଆଜି ବର୍ଷା ହଉଛି ଟିକେ ଟିକେ, ଝିପି ଝିପି ବର୍ଷା ହଉଛି, ଜାଦା ବର୍ଷା ହଉନି।
ଫ୍ରେଣ୍ଡସ୍, ଏଠି ଡାଲି ବସେଇଛି ଆଉ ଏପଟ ସାଇଡ଼ରେ ଭାତ ବସେଇଛି। ଆଉ ଏଠି ତରକାରୀ କରି ଆଜି ମିକ୍ସ ତରକାରୀ କରି। ଆଉ ଟିକେ ଏଠି ତରକାରୀ ଜାଇ ବତୁରେଇଛି ତରକାରୀ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ନା ମିକ୍ସ ତରକାରୀ କରିବି। ଆଉ ଏଠି ତରକାରୀ ଜାଇ ବତୁରେଇଛି ଟିକେ, ଆଉ ଫୁଲକୋବି, ଆଳୁ, ବାଇଗଣ ଆଉ ଟିକେ ମାଉଁସ ବଡ଼ି ବତୁରେଇଛି। ସବୁ ମିକ୍ସ ତରକାରୀ କରି ଆଉ ଟମାଟୋ ଖଟା କରି।
ଆହୁରି ବଡ଼ କାଟି ଜାନ।
ये देखिए, ଜାନ ଆସିଛନ୍ତି ପନିପରିବା କାଟିବାକୁ।
ବୋଉ କହୁଛି।
ଜାନ, ସେ ହାଇ।
ହ୍ୟାଲୋ।
ହ୍ୟାପି ରଜ କୁହ।
ହାପି ରଜ ସଂକ୍ରାନ୍ତି।
ଜାନ, କୋଉଠି କାଇଁ ଦୋଳି ବାନ୍ଧିନ?
ଦୋଳି ବାନ୍ଧିଆ।
ହଁ।
ଚାଲ।
କୋଉଠି?
ବାଲକୋନିରେ।
ବାଲକିନିରେ ଦୋଳି ବାନ୍ଧିବେ। ଏଇ ତ ଝୁଲା ଆଣିଦଉନ।
ଦୁଇରେ।
ଦୋଳି ବାନ୍ଧି ଦଉନ।
ତିନିରେ।
ତିନିରେ କିଛି ହେଲେ କଣ ନା?
ଚାରିରେ।
ଚାରିରେ କିଛି ନାହିଁ।
ବାସ୍ ଦିଟା ଆଗା।
ୟେସ୍। ଆମର ଏଇଠି କୋଉଠି ଦୋଳି ବାନ୍ଧିବାକୁ ନାହିଁ ନା ବାବା?
ଆମର ଘରେ ଅଛି।
କୋଉଠି?
ଗାଁରେ।
ହଁ, ଗାଁରେ ଅଛି।
ଗାଁରେ କିସ କୋଉଠି ବି ବାନ୍ଧି ଦଉଛନ୍ତି, ଚଉଲି ଧରିକିରି ଛାତି ଧରିକିରି।
କିସ ବି ଫ୍ରେଣ୍ଡସ୍, ଗାଁରେ ପୁଣି କୋଉଠି ବି ଦୋଳି ବାନ୍ଧି ଦଉଛନ୍ତି, ଜାନ କହୁଛନ୍ତି। ଆଉ ମୁଁ ଏପଟେ ଭାତ ବସେଇଛି ଫ୍ରେଣ୍ଡସ୍, ଡାଲି ହେଇଗଲା ତ ଭାତ ବସେଇଛି। ଆଉ ଜାନ ଭାଜି କାଟି ଦଉଛେ ତରକାରୀ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ରୋଷେଇରେ ନା ପିଆଜ ରସୁଣ ହେରା କିଛି ପଡ଼ିବନି, ତ ଖାଲି ସାଦା ଏକା ବନେଇ। ଆଉ ଏପଟ ସାଇଡ଼ରେ ଭାତ ବନେଇ ଦେଇ, ଭାତ ବସେଇଛି ଆଉ ଡାଲି ହେଇଗଲାଣି। ଆଉ ସେପଟେ ଖଟା ଟିକେ ବନେଇଦେବି ବାସ୍। ଫ୍ରେଣ୍ଡସ୍, ସେପଟେ ଖଟା ବସେଇଛି, ଟିକେ ପାନ ମହୁରି ପକେଇ ଦେଇଛି, ଟିକେ କଞ୍ଚା ଲଙ୍କା ପକେଇ ଦେଇଛି, ଟିକେ ଭେସୁଙ୍ଗା ପତ୍ର ପକେଇ ଦେଇଛି। ଟିକେ ଧନିଆ ପାଉଡର, ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି, ଆଉ ଟିକେ ମରିଚ ଆଉ ଟିକେ ଲୁଣ ପକେଇ ଦଉଛି। ଫ୍ରେଣ୍ଡସ୍, ଆକୁ ଏବେ ଘୋଡ଼େଇ ଦଉଛି, ସିଝିବାକୁ ଦଉଛି। ତ ଫ୍ରେଣ୍ଡସ୍, ଭାତ ଡାଲି ହେଇଗଲା ଆଉ ଭାତ ଆଉ ଖଟା ବସିଛି। ଆଉ ଜାନ ପନିପରିବା କାଟିକି ପଳେଇଲେ, ତ କିଚେନ୍ ଟିକେ ସାଫ୍ କରିଦଉଛି। ଡାଲି ଫୁଟେଇ ଦେଲି, ଆଉ ଖାଲି ତରକାରୀ କରିବାକୁ ଅଛି। ଆଉ ମମି ଡାଡି ଟିଭି ଦେଖୁଛନ୍ତି ସେଠି। ଫ୍ରେଣ୍ଡସ୍, ଏପଟେ ଖଟା ବସେଇଛି ଆଉ ଏପଟେ ଟିକେ ଡାଲି ଫୁଟେଇ ଦଉଛି।
ପ୍ରେସରରେ ମୁଁ ତରକାରୀ ବସେଇଛି ଆଉ ଆଜି ମିକ୍ସ ତରକାରୀ କରି ଟିକେ ସୋରିଷ ପକେଇ ଦେଉଛି, ଟିକେ ଜିରା ପକେଇ ଦେଉଛି ଫ୍ରେଣ୍ଡସ୍, ଟିକେ ମେରସୁଙ୍ଗା ପତ୍ର ପକେଇ ଦେଉଛି। ଆଉ ଏଠି ଜିରା ଟିକେ ଅଦା ଟିକେ କୁଟିଛି, ଜିରା ଆଉ ଅଦା। ଆଉ ଟିକେ ଟମାଟୋ ପକେଇ ଦେଉଛି। ଫ୍ରେଣ୍ଡସ୍, ଏଠି ଚଣା ଜାଇ ନେଇଛି, ଆକୁ ବତୁରେଇ ରଖିଥିଲି। ଟିକେ ମାଉଁସ ବଡ଼ି ନେଇଛି। ଫ୍ରେଣ୍ଡସ୍, ମୁଁ ଏବେ ଆଇରେ ବାଇଗଣ, ଗୁହାଁର, ଆଳୁ, ମାଂସ ବଡ଼ି ସବୁ ଜିନିଷ ମିକ୍ସ ତରକାରୀ ବନାଉଛି। ଯେଉଁ ବି ପନିପରିବା ଥିବ ଆପଣମାନେ ବନାନ୍ତୁ। ଆଉ ଇଏ ସଜନା ବି ପକେଇଛି, ପତ୍ରକୋବି, ଆଳୁ, ବାଇଗଣ, ଗୁହାଁର ସବୁ। ଆଉ ଏଠି ଫୁଲକୋବି ହେଲେ ଟିକେ ପକେଇ ଦେଉଛି। ଟିକେ ଲୁଣ ପକେଇ ଦେଉଛି, ଟିକେ ଧନିଆ ପାଉଡର, ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ। ତାକୁ ଏବେ ଭଲ ଭାବରେ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ଇଏ ଭଲ ଭାବରେ ଏବେ ଫ୍ରାଏ ହେଇଗଲାଣି, ମାନେ ଟିକେ ତାକୁ ଏବେ ଟିକେ ପାଣି ଦେଇଦେଉଛି। ମୁଁ ଟିକେ ପାଣି ଦେଇଦେଉଛି। ଟିକେ କୋତମ୍ବରୀ ପକେଇ ଦେଉଛି, ଧନିଆ ପତ୍ର। ବନ୍ଦ କରିଦେଲି। ଆକୁ ଗୋଟେରୁ ଦୁଇଟା ସିଟି ଦେଇଦେଇ। ଫ୍ରେଣ୍ଡସ୍, ରୋଷେଇ ହେଇଗଲା ଆଉ ଭାତ, ଡାଲି, ଖଟା ହେଇଗଲା। ତରକାରୀ ବସେଇଛି ପ୍ରେସରରେ ଆଉ ଏଠି ଗରମ ପାଣି ବସିଛି। ଆଉ କେତେ ପସିନା ହେଉଛି ଦେଖନ୍ତୁ, ପୁରା ଟେମ୍ପରେଚର ଜାଦା ରହୁଛି। ଆଉ କିଚେନ୍ ହେଲା ଧୋଇ ଦେଇଛି, ଜାଦା କିଛି ନାହିଁ। ଆଉ ମୁଁ ଯାଉଛି ଟିକେ ବସି, ତାପରେ କାମ କରୁଛନ୍ତି। ମୁଁ ପୁରା ପସିନା ହେଇଯାଇଛି କିଚେନରେ ରହିକିରି, କେମିତି ଯାଇଛି। ତ ଫ୍ରେଣ୍ଡସ୍, ଏବେ ହେଲାନି ଲଞ୍ଚ ଟାଇମ୍ ଆଉ ମୁଁ ଖାଇବାକୁ ଲଗାବାକୁ ଯାଉଛି। ଆଉ ପ୍ରେସର ତରକାରୀ ହେଇଗଲାଣି, ସମସ୍ତେ ଖାଇବେ, 2ଟା ହେଲାଣି। ଫ୍ରେଣ୍ଡସ୍, ଇଏ ବହୁତ ୟମି ହେଇଛି ତରକାରୀ, ମିକ୍ସ ତରକାରୀ। ଫ୍ରେଣ୍ଡସ୍, ଇଏ ହେଉଛି ଆଜିର ଲଞ୍ଚ।
ମୁଁ ଆଉ ସେଗୁଡ଼ା ଦେଖେଇନି, ଦେଖେଇଛୁ ତୁ?
ଫ୍ରେଣ୍ଡ, ସବୁ ଖାଇବାକୁ ଗଲେ 2ଟା ହେଲାଣି ଆଜି। ଆଉ ରଜ ଭଳିଆ ଲାଗୁନି ଏଠି, କାହିଁକି ନା କିଛି ନାହିଁ ନା, ବାହାରେ ଯିବାକୁ ନାହିଁ, କରିବାକୁ ନାହିଁ। କଣ ଗାଁରେ ଥିଲେ ରଜ ଭଳିଆ ଲାଗୁଛି ନା ବୋଉ? ଏଇଠି କିଛି ରଜ ଭଳିଆ ଲାଗୁଛି? କିଛି ବି ଲାଗୁନି।
ରଜ ହେଲେ କି ଆମର କଣ ପୂଜା ଫୂଜା ହେଇକି ବହିବ।
ରଜ ସଂକ୍ରାନ୍ତି ହେଲେ ମତେ ଗାଁରେ ଭଲ ଲାଗୁଛି। ଆମ ବାରିକାନି ତୋଟା ଅଛି, କଇଁଆ ତୋଟା, ମସ୍ତ, ମାନେ 5, 7, 8ଟା ହବ ଦୋଳି ଲଗା ହେଇଥାଉଛି ଆଉ ଦି ଲୋକ ଲେଖେ ବସୁଛନ୍ତି, ଭଲ ଲାଗୁଛି। ଆଉ ବାରିପଟେ ସମସ୍ତେ ବସିକିରି ଆଚୁ ଫାଚୁ ଲଗେଇକିରି।
କାଲି ଲାଗୁଛି, ଆଜି।
ଆଜି ସବୁ ବଇଛି ଆଉ।
ବଉଛନ୍ତି।
ବମ୍ବେ ହେଲାରେ କିଛି ମତେ ଏତେ
ଗାଁ ମାନଙ୍କରେ ସବୁବେଳେ କାମ କରୁଛନ୍ତି ନା, ଆଜି ବହୁଛନ୍ତି ଏଇଠି ତ ସବୁବେଳେ।
ଖରା ବେଳକୁ ସମସ୍ତେ ଯାଇକି ରଜରେ ଟିକେ ନା ନିଖେ ବସିକିରି ଆଉଛେ ନିୟମ ବେଦେଇକିରି।
ଆମର ସେ ଯୋଉ ଦୋଳି ନାହିଁ,
ବୋଉ କହୁଛେ ଦୋଳି ବାନ୍ଧିବାକୁ।
ଦୋଳି
ଆଉ ଫ୍ରେଣ୍ଡ ସବୁ ଖାଇସାରିଲେଣି, ମମି ଏଇଠି ବଇଛି, ଆସିଛନ୍ତି ଆଉ ବାପୁ ହେଲା ସବୁ ଖାଇ ବସିଛନ୍ତି ହଲରେ।
बालकनी से काम
ତ ଫ୍ରେଣ୍ଡସ୍, ଲଞ୍ଚ ହେଲା ପରେ ନା ମୁଁ ଆପଣ ଦେଖିପାରୁଥିବେ, ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ଜାନ୍ ଅଫିସର କାମ କରିଥିଲେ ଆଉ ଟିକେ ବ୍ରେକ୍ ନେଲେ, କାହିଁକିନା ମୋତେ ବର୍ଷା ବହୁତ ପସନ୍ଦ ନା, ତ ବର୍ଷାରେ ବସିବା ପାଇଁ ଆସେ ନା ବାବୁ। ବହୁତ ବର୍ଷା ହଉଛି ନା ଫ୍ରେଣ୍ଡସ୍, ଟିକେ ଦେଖନ୍ତୁ, ମୁଁ ଦେଖାଉଛି। ବର୍ଷାର ଆପଣମାନଙ୍କୁ ଆବାଜ ଆସୁଥିବ। ଏବେ କ'ଣ ହଉଛି ନା ଫ୍ରେଣ୍ଡସ୍, କ'ଣ ହେଲେ ଖାଇଲା ପରେ ନା ମେଡିସିନ ଖାଇନା ଖରାବେଳକୁ ଟିକେ ନିଦ ଆସୁଛି, ତ ମୁଁ ଶୋଇପଡୁଛି ସବୁବେଳେ ନା ବାବୁ, ସବୁବେଳେ ଶୋଇପଡୁଛି। ଆଜି ବି ମୁଁ ଶୋଇପଡ଼ିଲି ଆଉ ମୋତେ କେମିତି ଲାଗୁଥିଲା ନା, ମୁଁ ଶୋଇପଡ଼ିଲି। କିଛି ନାହିଁ। ଜାନ ଆଜି ଝୁଲା ହେଲେ ଆଣିଦେଲେନି, ଆଣିଦେଲ। ଆଜି ନା ମମିକି ବହୁତ ୟାଦ ଆଉଛି। ମମି ସବୁବେଳେ ଦୋଳି ବାନ୍ଧି ଦିଅନ୍ତି ସବୁବେଳେ ରଜ ସଂକ୍ରାନ୍ତିରେ। ଫ୍ରେଣ୍ଡସ୍, କହୁଛ ସିନା ବିଦେଶୀ ପରଦେଶରେ ରହିଲେ ନା ଏତେ ମଜା ଆସୁନି ସଂକ୍ରାନ୍ତି। ଆମ ଓଡ଼ିଶାର ଯୋଉ କଲଚର ଅଛି ନା, ଏମିତି ମଜା ଏଠି ହଉନି। ସତ ନା ମିଛ କୁହ? ଲାଇଫ ଏବେ ତ କରୋନା ବିମାରୀ ଚାଲିଛି, ଠିକ ଅଛି, ଘରୁ ତ କୁଆଡେ ବାହାରି ଯାଉ ନାହିଁ ଫ୍ରେଣ୍ଡସ୍। ଆଉ ଏଠି ତ ଜାଦା ଆଗା ହେଇଥିଲା, ଆଉ ଆମ ବିଲ୍ଡିଂରେ ବି ଜଣଙ୍କୁ ହେଇଥିଲା, ସେଟା ତ ଏବେ ହେଲାନି କଣ୍ଟିନ୍ୟୁ। ବିଲ୍ଡିଂର ସୋସାଇଟି ବି ବନ୍ଦ ଅଛି ଏଠି, ତ କୁଆଡେ ଯିବାକୁ ନାହିଁ ଫ୍ରେଣ୍ଡସ୍। ଏବେ ତ ବିମାରୀ ଯୋଗୁଁ ଛାଡ଼, ଫେଲେ ବି ହେଲେ ଫ୍ରେଣ୍ଡସ୍, ଏତେ ବିଦେଶରେ କିଏ ରଜ ସଂକ୍ରାନ୍ତି ସେଲିବ୍ରେଟ ହେରା କରୁছে କି ନାହିଁ? ଘରେ ଅଛି ତ ଭଲ ହେଇ ଲୁଗା ଫୁଗା ପିନ୍ଧା ପିନ୍ଧି କରିକିରି ଭଗବାନଙ୍କ ପାଖକୁ ଯାଇକିରି ଆଇକିରି ବା ସେତିକି କରୁଛନ୍ତି ନା ଜାଣ, ଆଉ ସେଟା କିଛି କରୁଛନ୍ତି ନା। ଆଉ ଏଠି କୋଉଠି ଦୋଳି ବାନ୍ଧିବ କିଏ? ଆଜି ସକାଳୁ ନା ଆମ ମମି ସବୁବେଳେ ଝୁଲା ବାନ୍ଧି ଦିଅନ୍ତି। ଆମ ଗଛ ଅଛି ସେପଟେ, ମାନେ ବଗିଚା ଅଛି ନା, ତ ବାରିପଟେ ସେଠି ବାନ୍ଧି ଦିଅନ୍ତି। ତ ଏବେ ମତେ ୟାଦ ଆସୁଥିଲା କି ଶାଶୁମା କହୁଥିଲେ ମମି ଫୋନ କରି କହ କି ଝୁଲା ବାନ୍ଧିଥିଅ, ତୁ ଯାଇନୁ ଓଡ଼ିଶା, ତ ମମି ୟାଦ କରେ, ଫୋନ କରେ, ମମି ପଚାରେ ତୋ ପାଇଁ ଝୁଲା ବାନ୍ଧିଛନ୍ତି। ତ ମୁଁ କହୁଥିଲି ମମି ସେଠି ଝୁଲା ବାନ୍ଧିଲେ ମୁଁ କେମିତି ଯିବି ଓଡ଼ିଶା? ତ ଜାନୁ କହୁଥିଲି ମୋ ପାଇଁ ତମେ ଝୁଲା ବାନ୍ଧି ଦେଇନ ଆଜି। ଜାନୁ କହୁଥିଲେ ଏଠି କୋଉଠି ବି ଜାଗା ନାହିଁ। ଆଉ ଫ୍ରେଣ୍ଡ, ଏଇଟା ନା ବମ୍ବେରେ ନା, ଏଇଟା ବେଡରୁମଟା ନା, ଏଇଟା ଏତିକି ଆଗ ବାଲକିନି ଅଛି, ଆମେ ଜାନର ମୋର ବସିଛୁ ନା ବାବୁ। ହଁ, ଏତିକି ବାଲକିନି ଫ୍ରେଣ୍ଡସ୍। ଆଉ ଏଇଟା ତ ଆପଣ ଦେଖିପାରୁଥିବେ, ଏଇଟା ପୁରା ଆଉଟସାଇଡଟା। ତ ଆମେ କଣ କରୁଛୁ, ଏଠି ବସିଥିଲୁ।
3 ଫୁଟର ବାଲକୋନି।
ହଁ, 3 ଫୁଟ, 3 ଫୁଟର ବାଲକିନିଟା। ତ ଆମେ ଏଠି ବସିଛୁ, ଟିକେ ଏମିତିଆ ଟାଇମ ପାସ୍ କରୁଛୁ। ଜାନ ଅଫିସର କାମ କରିଥିଲେ, କିନ୍ତୁ ମୁଁ ଉଠିଲା ପରେ ତାଙ୍କୁ ମୋ ଦେହର ବହୁତ ଜାଦା କେୟାର ଦଉଛନ୍ତି ଦେହର, ତ ମୋତେ ଟିକେ ଟିକେ ଟାଇମ୍ ଦଉଛେ ଅଫିସର ଟାଇମରୁ ବ୍ରେକ୍ କାଢିକିରି। ଆଉ ମୁଁ ଏଠି ବସିଛି ଆସିକି ଜାନ ଆଉ ମୁଁ କେତେବେଳୁ ବସିଛୁ, 10-15 ମିନିଟ୍ ହେଲା ବସିଛୁ ନା, 10-15 ମିନିଟ୍। ବହୁତ ଜୋରରେ ବର୍ଷା ହଉଥିଲା ନା, ତ ଜାନ କାମରୁ ବ୍ରେକ୍ ନେଇକି ଆସିଛନ୍ତି ଏଠି ମୋ ପାଖରେ ବସିବାକୁ। କିଛି ନାହିଁ ଫ୍ରେଣ୍ଡସ୍, ମୋତେ ଏଠି ରଜ ସଂକ୍ରାନ୍ତି ଭଳିଆ ଟିକେ ବି ଲାଗୁନାହିଁ। ଓଡ଼ିଶାର ଯୋଉ ସମସ୍ତେ ରଜରେ ଏତେ ଜିନିଷ କରୁଛନ୍ତି, ପିଠା ପଣା ସବୁ କରୁଛନ୍ତି, ଆଉ ପୁରା ଗାଁ ସାହି ପଡ଼ିଶା ସମସ୍ତଙ୍କ ଲୋକ ଆସାଉଛନ୍ତି, ନହେଲେ ଦୋଳି ହେଲା ବାନ୍ଧିକି ବହୁତ ମौज ମସ୍ତି ହଉଛି। ଏଠି ସେମିତି କିଛି ନାହିଁ। ଏବେ ତ କରୋନା ବିମାରୀ ଚାଲିଛି, କିନ୍ତୁ ନ ଚାଲିଲେ ବି ହେଲେ ବିଦେଶ ମନରେ କିଛି ନାହିଁ, ଫେଷ୍ଟିଭାଲ ବଗେରା ଏମିତି କିଛି ଆଗା ନାହିଁ। ଗୋଟେ ଜିନିଷ ତ ସମସ୍ତେ ମିସ୍ କରୁଛୁ, ଯୋଉ ଓଡ଼ିଶାର କଲଚର ଅଛି ନା, ଓଡ଼ିଶାର ଆଗା ହଉଛି, ଏଠି ନାହିଁ। ଏଠି ବମ୍ବେରେ ରହିବା ଲୋକ ଏଠି ଘରେ କିସ
ଏଠି ଘର।
ଗାଁ ମନରେ କଣ ହଉଛି ଫ୍ରେଣ୍ଡସ୍, ବଡ ବଡ ଘର। ବମ୍ବେରେ ଏତିକି ବି ଘର କିଣା ଏତେ ଏତେ ପଇସା ନା, ପୁରା ଲୋକଟା କର୍ଜରେ ଡୁବା ହେଇଯାଉଛି। ପୁରା ସାରା ଜିନ୍ଦଗି ସେ ଘରର ଲୋନ ଚୁକ୍ତା କରି କରି ପୁରା ପାଗଳ ହେଇଯିବ। ତ ସିଏ କିସ ଏଟା ଗୋଟେ ଘର, ଏଇଠି ଦୋଳି କରିବା ପାଇଁ ଘର ଦେଇଛି ନା। ଜାନ ଆସୁଛନ୍ତି। ଇଏ ତ ସେଇ ଫ୍ରେଣ୍ଡସ୍, ଗାଁ ଗାଁ ଆଗା, ସହର ସହର ଆଗା। ତ ଫ୍ରେଣ୍ଡସ୍, ବାସ୍ ରଜ ସଂକ୍ରାନ୍ତି କିଛି ନାହିଁ, ମୋ ଲାଇଫ୍ର ଟିକେ ଆପଣମାନଙ୍କୁ ଜିନିଷ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ, ଲଭ୍ you. ଆଉ ଆମେ ଟିକେ ଜାନର ମୋର ବସିକି ବାରିଶର ମଜା ନଉଛୁ।
ହଉଛି ଯାଉନି।
ज़्यादा ବର୍ଷା ହବା।
ଆକ୍ଚୁଆଲି ବହୁତ ବର୍ଷା ହଉଥିଲା, ଏବେ ବନ୍ଦ ହେଇଯାଇଛି।